Morning guys, welcome back. So ଏଇ ରୁମ୍ରେ, ଏଇଠି ଏଇ ଯେଉଁ ହୋଟେଲଟା ଦେଖୁଛନ୍ତି, ଏଇଠି ଆମେ ରହୁଛୁ। ଆମ ଏଇ ଯେଉଁ ଇଲାକାଟା ଦେଖାଉଛି, ଏଇ ପ୍ଲେସ୍ଟା। ଗୋଟେ ଜିନିଷ କ'ଣ ନା, ଦିଲ୍ଲୀରେ ପୁରା 24 ଆୱାର୍ସ ବଜାର ଖୋଲା ରହୁଛି। ଏଇ ଯେତେ ସବୁ ଏଇଠି ଦୋକାନ ବଜାର ଦେଖୁଛନ୍ତି ନା, ଏଇଟା ପୁରା ରାତି, ମାନେ ରାତି ସାରା ପୁରା ଖୋଲା ରହୁଛି। ଆଉ ଏମିତି ପୁରା ଗହଳି। କ'ଣ ନା, ଏତେ ଜୋରସେ ଥଣ୍ଡା ହେଉଛି, ୱିଦାଉଟ୍ ସ୍ୱେଟର କି ଜ୍ୟାକେଟ୍ରେ ଆପଣ ରହିପାରିବେନି। ବହୁତ ଜୋରସେ ଥଣ୍ଡା ପବନ ପୁରା ଏଇଠି ମାରୁଛି। ସୋ ଏବେ ଆମେ ଯିବୁ ଆଗ୍ରା ତାଜମହଲ ବୁଲିବା ପାଇଁ। ଆଉ ଆମେ ଅଲରେଡ଼ି ଟ୍ରେନ୍ ଟିକେଟ୍ କାଟି ଦେଇଥିଲି ମୁଁ। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଚାଲନ୍ତୁ ଏଇଠୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଭାଇ, ଏତେ ଫାଷ୍ଟ ସେ ଟ୍ରେନ୍ଟା ଚଲାଉଛି, 2 ଘଣ୍ଟାରେ ଆଗ୍ରା ପହଞ୍ଚିଲା। ମାନେ ଦିଲ୍ଲୀରୁ ଆଗ୍ରା 180ରୁ 200 କିଲୋମିଟର, କିନ୍ତୁ 2 ଘଣ୍ଟା 10-15 ମିନିଟ୍ରେ ପହଞ୍ଚିଗଲା। ନାଇଁ, 2 ଘଣ୍ଟା 10-15 ମିନିଟ୍ରେ ପହଞ୍ଚିଗଲା। ସୋ ଗାଇଜ୍, ଏଇଟା ହେଉଛି ଆଗ୍ରା କ୍ୟାଣ୍ଟନମେଣ୍ଟ ରେଲୱେ ଷ୍ଟେସନ୍। ତ କ'ଣ ନା, ଆଗ୍ରାରେ ଦୁଇ ତିନିଟା ରେଲୱେ ଷ୍ଟେସନ୍ ଅଛି। ୟା ପୂର୍ବରୁ ଆଉ ଗୋଟେ କ'ଣ ସେଟା ଷ୍ଟେସନଟା ରାଜା
ରାଜକି ମଣ୍ଡି।
ରାଜ କି ମଣ୍ଡି ରେଲୱେ ଷ୍ଟେସନ୍। ଦେନ୍ ତାଜମହଲ ପାଖରେ ଆଉ ଗୋଟେ ଷ୍ଟେସନ୍ ଅଛି, ଏଇଟା କ୍ୟାଣ୍ଟନମେଣ୍ଟ। ହଁ, ସୋ ଏବେ ଯାଉଛୁ ଆମେ ତାଜମହଲ ସାଇଡ଼୍। ତାଜମହଲରୁ ଯଦି କିଛି ଭ୍ଲଗ୍ ହେବ।
ଦିଲ୍ଲୀ ଅପେକ୍ଷା ଏଠି ଟିକେ କମ୍ ଥଣ୍ଡା ଅଛି।
ହଁ, ଦିଲ୍ଲୀ ଅପେକ୍ଷା ଏଇଠି ବହୁତ କମ୍, ବହୁତ କମ୍ ଥଣ୍ଡା। ସେଠି ତ ମାନେ ଖରା 12ଟା 1 ବେଳେ ବି ଏତେ ଜୋରସେ ଥଣ୍ଡା। ସୋ ମୁଁ ଯାଉଛି ତାଜମହଲ ସାଇଡ଼୍, ସେଇଠୁ କିଛି ଭ୍ଲଗ୍ ଆପଣଙ୍କୁ ଦେଖେଇବି।
ଏଠି ଦେଖିପାରୁଥିବେ, ଏମାନଙ୍କର ଅଟୋ ରିକ୍ସାରେ 8-9 ଜଣଙ୍କୁ ବସେଇକିନା ଚଲାଉଛନ୍ତି। ଡ୍ରାଇଭର ତ ମାନେ ସିଟ୍ରେ ବି ବସିନି, କେଉଁଠି ବସିଛନ୍ତି ଦେଖନ୍ତୁ।
ସୋ ଫାଇନାଲି ତାଜମହଲରେ ମୁଁ ଏବେ ଅଛି। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ, ସେଇଠୁ ଏଣ୍ଟ୍ରି ହେଲା ଆଉ ଏକ୍ଜାକ୍ଟଲି ମୋ ବ୍ୟାକ୍ରେ ତାଜମହଲ। ଆମେ ଏବେ ସେଇଠି ଯାଉଛୁ। ସେ ଉପରକୁ ଯିବା ପାଇଁ ହେଲେ ଆପଣଙ୍କୁ ଏକ୍ସଟ୍ରା ଟିକେଟ୍ କାଟିବାକୁ ପଡ଼ିବ। ସେ ଯେଉଁ ଉପରେ ଯେଉଁ କିଛି ଲୋକ ଦେଖୁଛନ୍ତି, ତାରି ଭିତରେ ସେ ଯେଉଁ ପୁରା ତାଜମହଲର ଭିତରେ ମମତାଜଙ୍କର ସମାଧି ଦିଆହେଇଛି। ମୁଁ ମୋର ଲାଷ୍ଟ ଭିଡ଼ିଓରେ ଏକ୍ସପ୍ଲେନ୍ କରିଥିଲି ଡିଟେଲ୍ସ। କେତେ ଭିଡ଼ ଦେଖନ୍ତୁ ଗାଇଜ୍। ମାନେ ଲାଷ୍ଟ 2 ମାସ ପୂର୍ବରୁ ମୁଁ ଆସିଥିଲି ଏଠି। 2 ମାସ ପୂର୍ବରୁ ଏଠି ଆସିଥିଲି, ମାତ୍ର 200-300 ଲୋକ। ବଟ୍ ଏବେ ହଜାର ହଜାର, ମାନେ ମୋତେ ଲାଗୁଛି ଲକ୍ଷ ଲକ୍ଷ ଲୋକ ଏଇଠି ଅଛନ୍ତି। ପୁରା ଭୟଙ୍କର ଲୋକ ହେଇଛନ୍ତି। ଗେଟ୍ରେ ଯେତେବେଳେ ଏଣ୍ଟ୍ରି କରାହେଉଛି ନା, ଇଭିନ୍ ବିସ୍କିଟ୍ ଆଉ ଚକୋଲେଟ୍ ବି ସେମାନେ ଏଣ୍ଟ୍ରି କରିବା ପାଇଁ ଦେଉନାହାନ୍ତି। ପୁରା ଡିଟେଲ୍ସ ଦେଖୁଛନ୍ତି, ପୁରା ସବୁ ଚେକ୍ କରୁଛନ୍ତି। ପର୍ସ, ଭ୍ୟାନିଟି କିଛି ବି ଆଲାଉ କରୁନାହାନ୍ତି। ଏଇଠୁ ସ୍ଲାଇଟଲି ଟିକେ ଆପଣଙ୍କୁ ଦେଖେଇ ଦେଉଛି ତାଜମହଲର ଭ୍ୟୁଟା, ଆପଣ ଦେଖିପାରିବେ। ଗାଇଜ୍, ଗୋଟେ ଏଠି ଟାଇମ୍ ଲାପ୍ସ ଲଗାଉଛି, ଦେଖିବା କେମିତି ଲାଗୁଛି। ଏଇ ଯେଉଁ ତାଜମହଲର ଯେଉଁ ଚାରି ସାଇଡ଼୍ରେ ପିଲାର ଅଛି ନା, ସେଇଟା ଗୋଟେ, ଏଇଟା ଗୋଟେ, ଆଉ ସେପଟେ ଗୋଟେ, ଆଉ ସେ ସାଇଡ଼୍ କର୍ଣ୍ଣରରେ ଗୋଟେ ଅଛି। ଏମିତି ଏଇଟା ବନା ହେଇଛି ନା ଗାଇଜ୍, ଏଇଟା ମାନେ କ'ଣ ନା ଟିକେ ଢଳିକିନା, ମାନେ ବାହାର ସାଇଡ଼୍କୁ ଢଳିକିନା ଅଛି। ଏଇଟା କରିବାର କାରଣ ହେଉଛି, ଯଦି ଭୂମିକମ୍ପ ହେଲା, ଆର୍ଥକ୍ୱେକ୍ ହେଲା, ତାହେଲେ ଚାରିଟା ଯାକ ଖମ୍ବ ଆଉ ବାହାର ସାଇଡ଼୍କୁ ପଡ଼ିବ, ତାକି ମାନେ ଏଇ ଯେଉଁ ତାଜମହଲଟା ଯେଉଁ ଅଛି, ୟା ଉପରେ କିଛି ଆଫେକ୍ଟ ହେବନି, କିଛି ମାନେ ପଡ଼ିକିନା ନଷ୍ଟ ହେବନି।
ଏବେ ଆମେ ବାହାରକୁ ପଳେଇ ଆସିଛୁ ଆଉ ତାଜମହଲ ଫ୍ରଣ୍ଟରେ ଯେଉଁ ଗେଟ୍ ଅଛି, ସେ ଗେଟ୍ ବାହାରେ ଅଛୁ। ଏଇଠି ବି ଦେଖନ୍ତୁ କେତେ ଭିଡ଼।
आगरा डेवलपमेंट अथॉरिटी का गाड़ी है, वेस्ट गेट पार्किंग।
ବହୁତ ସାରା ଫରେନର୍ ବି ଆସିଛନ୍ତି ଭିଜିଟ୍ କରିବା ପାଇଁ।
ତାଜମହଲ ଯିବା, ଚଲୋ। ସୋ ଗାଇଜ୍, ଏବେ ଆଗ୍ରାରୁ ଡେଲି ରିଟର୍ନ କରୁଛୁ ଆଉ ବହୁତ ଟାୟାର୍ଡ଼ ହେଇଯାଇଛି। ଏବେ ଦେଖିପାରୁଥିବେ, ଟ୍ରେନ୍ରେ ମୁଁ ବସିଛି, ବହୁତ ଭିଡ଼। ଆଉ ରାତି 9ଟା ହେଲାଣି ଆଉ ଆମ ଟ୍ରେନ୍ 11ଟା 15-20ରେ ପହଞ୍ଚିବ ଦିଲ୍ଲୀ। ଏଠି ମୁଁ ଗୋଟେ ଜିନିଷ ନୋଟିସ୍ କଲି, କ'ଣ ନା ଆମ ଓଡ଼ିଶାରେ ମାନେ 200-300 ଟଙ୍କା ଡେଲି ହେଇଗଲା ମାନେ ସେମାନେ ଆଉ କାମ କରିବେନି, ରେଷ୍ଟ ଅଫ୍ the day ଆଉ କାମ କରିବେନି, ବାସ୍ ସେତିକିରେ ଖୁସି ହେଇଯିବେ। ବଟ୍ ଏଠି ସେୟା ନୁହଁ। ସବୁ ଲୋକମାନେ ମାନେ ଏତେ ଯେଉଁ ପରିଶ୍ରମ କରୁଛନ୍ତି ନା, ମୁଁ ଦେଖିକିନା ପୁରା ସକ୍ ହେଇଗଲି। ସମସ୍ତେ ସକାଳୁ ପୁରା ଉଠିକିନା ରାତି ପର୍ଯ୍ୟନ୍ତ ବହୁତ ପରିଶ୍ରମ କରୁଛନ୍ତି, ଖାଲି ଦୌଡ଼ୁଥିବେ। ତ ଭିଡ଼ିଓରେ ଦେଖିପାରୁଥିବେ, ଭିଡ଼ିଓରେ ଦେଖିକିନା ଜାଣି ପାରିଥିବେ କି ମାନେ ସମସ୍ତେ ଦୌଡ଼ୁଛନ୍ତି, କେହି ରେଷ୍ଟ ନାହିଁ, ମାନେ ଟାୟାର୍ଡ଼ ବି ହେଉନାହାନ୍ତି, ସବୁ ଖାଲି ଦୌଡ଼ୁଛନ୍ତି, ଯେଉଁଟାକି ମାନେ ବହୁତ ଯାହା ଭଲ ଲାଗିଲା। ସମସ୍ତେ ପୁରା ହାର୍ଡ଼ ୱାର୍କର ଅଛନ୍ତି। ବହୁତ ଟାୟାର୍ଡ଼ ହେଇଛି। ଭିଡ଼ିଓଟା ଏଇଠି ମୁଁ ୱାଇଣ୍ଡ ଅପ୍ କରୁଛି। Hope you like this. ଗୋଟେ ନୂଆ ଭିଡ଼ିଓରେ ଦେଖାବ। Till then, peace, guys.